ଅପା ଲୋ, ତତେ କେତେ ଥର କହିବି, ତୋ ପୁଅକୁ ଗୋଟେ ଭଙ୍ଗା ସାଇକେଲଟେ ଦେ, ସେ କବାଡିଆ ବେପାର କରିବ, ସେଥିରେ ପ୍ରଚୁର ଲାଭ। ଅପା ଲୋ, ବୁଝିଲୁ ନା ନାଇଁ? ହଉ ଲୋ, ମୁଁ ଫୋନ ରଖିଲି।
ମଙ୍ଗେଇ।
କଣ?
ଘରେ ଆଉ ବସି ହଉନି ମ।
ଘରେ ବସି ହଉନି? ଘରେ ବସି ହଉନି ଯଦି ଆସୁନ, ଆମ ଏଇ ମନ୍ଦିରରେ ଫ୍ୟାନ ଲାଗିଛି, ଗଡିବୁ ପରେ।
ମୋ ଘରେ କଣ ଫ୍ୟାନ୍ ନାହିଁ? ଆରେ, ମୋ କହିବା କଥା କଣ କହିଲ, ଗୋଟେ ବେପାର ଫେପାର କଣ କରିବି କୁହ ଟିକେ।
ବେପାର? ତୁ ଯଦି ବେପାର କରିବୁ, ଗୋଟେ ଭଲ ଉପାୟ ଅଛି। ତୁ ଗୋଟେ କାମ କରୁନୁ, ପରିବା ବେପାର କରୁନୁ।
ନାଇଁ ମଙ୍ଗେଇ, ପରିବା ପରେ କିଏ କରିବ କହିଲ? ପଇସା ପତ୍ର ପାଖରେ ନାହିଁ। ଆଉ ପରିବା କିଣିବାକୁ ବି ପଇସା ପତ୍ର।
ପରିବା କିଣିବାକୁ ପଇସାର ଆବଶ୍ୟକତା କିଛି ନାହିଁ। ଆଉ ତୁ ସକାଳୁ ଛତ୍ର ବଜାର ଯିବୁ, ସନ୍ଧ୍ୟାରେ ଫେରିବୁ ବସ୍ତାଏ ପରିବା ଧରିକି। ତା ପରଦିନ ସକାଳେ ଆସିକି ଏଠି କଲୋନୀରେ ଆମର ବିକିଦବୁ, ମାଗଣା ପରିବା।
ଛତ୍ର ବଜାର କଣ ମୋ ମଉସା ହଉଛି ମତେ ମାଗଣା ପରିବା ଦେଇଦବ, ବସ୍ତାଏ ଧରିକି ନେଇ ପଳେଇ ଆସିବି?
ଏଇଠି ତ ଓଡିଆ ମାଡ଼ ଖାଇଗଲା। ଆରେ ଶୁଣୁ, ଆମର ପୂର୍ବ ପୁରୁଷ ମାନେ କହିଯାଇଛନ୍ତି, ପୁରାଣରୁ କିଛି ଶିଖ। ମହାଭାରତରେ ଅର୍ଜୁନ କେମିତି ଏକ ଲୟରେ ଅନେଇ ବସିଥିଲେ ମାଛ ଆଖିକି ମାରିବା ପାଇଁ, ସେଇ ଟାଇପ ର ତୁ ଏକ ଲୟରେ ଛତ୍ର ବଜାରରେ ଅନେଇ ବସିବୁ ଷଣ୍ଢ ପାଟିକୁ। ଦେଖିବୁ, ଗୋଟେ ଷଣ୍ଢ ଯେତେବେଳେ ଯାଇକି ଗୋଟେ ପରିବା ଦୋକାନରୁ କଣ ଗୋଟେ ଖାଇଦେଲା, ତ ବାଇଗଣଟା ପୁରେଇ ଦେଲା ପାଟିରେ, ଦୌଡ଼ିକି ତ ଯିବୁ, ବାଇଗଣ ଛଡେଇ ଆଣିବୁ, ତା ପାଟିରେ ବସ୍ତାରେ ପୁରେଇବୁ ଆଉ।
ନାଇଁ ମଙ୍ଗେଇ, ସେ ଏତେ କରିହଉନି ଏତେ ପାଲା। ଆଉ ଗୋଟେ କଣ କୁହ।
ଆଉ ଗୋଟେ ବେପାର ହେଲେ ତୁ ଗୋଟେ କାମ କର, ତୁ ପରିବା ବେପାର ନ କରିକି ଆଇସ୍କ୍ରିମ ବେପାର କର।
ଭଲ କଥା କହୁଛୁ। ଆଉ ଶଳା ଖରା ଦିନ ସରିବାକୁ ମାସେ ଅଛି, ତାପରେ ବର୍ଷା ଦିନ ପଳେଇ ଆସିବ। ବର୍ଷା ଦିନ ସରିବା ନ ସରୁ ମୌସୁମୀ ପଳେଇ ଆସିଥିବ। ସେଥିରେ ବହୁତ ଲସ୍। ମୋ ନିଜ ସ୍ତ୍ରୀ ମତେ ଗୋଡେଇକି ମାରିବ।
ତାହେଲେ ତୁ ମଦ ବେପାର କର।
ପର ସ୍ତ୍ରୀ ବାଡେଇବ।
ତାହେଲେ ଆଉ କଣ ବାଳ ବେପାର କରିବୁ?
ବାସ୍, ବାଳ ବେପାର କରିବି। ଆମ ଛକ ଉପରେ ଗୋଟେ ସେଲୁନ ଖୋଲିବି। ଉପର ବାଳା କାଟିଲେ 50, ନାକ ବାଳା କାଟିଲେ 80, ତଳ ବାଳା କାଟିଲେ 100।
ଆଉ ତୁ ତ ଏଠି ରେଷ୍ଟୁରାଣ୍ଟ ଖୋଲୁଛୁ ନା?
ଆଉ ତମ ରେଷ୍ଟୁରାଣ୍ଟ ଯାଉଛ, ଖାଉଛ, ମେନୁ ଦେଖେଇ କଣ ପ୍ରକାର ଖାଇବ। ମୁଁ ସେମିତି ଦେଖିଦେବି ମେନୁ, କେତେ ପ୍ରକାର ବାଳ ଅଛି, ତିନି ପ୍ରକାର ବାଳ ଅଛି, କୋଉ ବାଳ କାଟିବ।
ହଉ, ଠିକ ଅଛି, ତାହେଲେ ତୁ ଖୋଲ, ମୁଁ ମୋର ଇନାଗୁରେସନ କରିଦେବି ଆଉ। ହଁ, ଠିକ ଅଛି, ହଉ, ମୁଁ ହଁ।
ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି ବାଳ।